କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ତହସିଲଦାର ମିତାଞ୍ଜଳି ଦାସଙ୍କ ବିରୋଧରେ ତାତିଲେ ବରିଷ୍ଠ ସମାଜସେବୀ ଏବଂ ସ୍ଥାନୀୟ ଲୋକ ବସିଲେ ଓ ଆଇନଜୀବୀ। ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ। ଏହାକୁ ବିରୋଧ କରି କଣ୍ଟାପଡ଼ା ଆଇନଜୀବୀ ସଂଘ ଓ ଅଞ୍ଚଳବାସୀ ଏହାକୁ ବିରୋଧ କରି କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେଲେ ଲୋକେ। ଏଥିରେ 5 ଦଫା ଦାବି ରହିଛି। ତହସିଲଦାର ମିତାଞ୍ଜଳି ଦାସଙ୍କ ବଦଳି କରାଯାଉ। ଦୀର୍ଘ 7 ମାସ ହେବ ଖାଲି ପଡ଼ିଥିବା ଅତିରିକ୍ତ ତହସିଲଦାର ପଦବୀ ତୁରନ୍ତ ପୂରଣ କରାଯାଉ। ରାଜ୍ୟ ସରକାରଙ୍କ ପ୍ରଦତ୍ତ ଜନସେବା ପ୍ରମାଣପତ୍ର ଓ ତହସିଲରେ ଦୀର୍ଘଦିନ ପଡ଼ି ରହିଥିବା ମକଦ୍ଦମାଗୁଡ଼ିକ ତ୍ୱରିତ ସମାଧାନ କରାଯାଉ। 15 ଫୁଟରୁ କମ୍ ଚଉଡ଼ା ଅଣଓସାରିଆ ରାସ୍ତାରେ ହାଇୱା ବାଲି ବୋଝେଇ ଭାରିଯାନ ସ୍କୁଲ ସମୟରେ ବନ୍ଦ କରାଯାଉ। ବଡ଼ପାଟ ସୁନ୍ଦରପୁର ଗ୍ରାମର ଚକବନ୍ଦୀ ପଟ୍ଟାଗୁଡ଼ିକ କମ୍ପ୍ୟୁଟରକରଣ କରାଯାଉ। ନାରାବାଜି ଦେଇଥିଲେ ଆଇନଜୀବୀ ସଂଘ। ତା ସହିତ କଟକ ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏକଥା ଆମେ କହୁନାହୁଁ, ଆପଣ ଏହି ଭିଡିଓରୁ ଜାଣିପାରିବେ।
ଦଳେ କଣ୍ଟାପଡ଼ା ତହସିଲ ସମ୍ମୁଖରେ ଆପଣ ଅତିରିକ୍ତ ତହସିଲଦାର ନିଯୁକ୍ତି ଦାବି ଏବଂ ତହସିଲଦାରଙ୍କ ବିରୋଧୀ ବଦଳି ଦାବିରେ ଆପଣ ବସିଥିଲେ। ପୁନଶ୍ଚ ଆଜି ମଧ୍ୟ ବିଭିନ୍ନ ଅନୁଷ୍ଠାନ, ଓକିଲ ସଂଘ, ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଲୋକମାନେ ବସିଥିଲେ ଏବଂ ଉପଜିଲ୍ଲାପାଳ ଆସିଲେ, 6ଟି ଦାବି ପ୍ରଦାନ କଲେ। କାହା ଉଦ୍ଦେଶ୍ୟର ଆପଣ ମୁଖ୍ୟତଃ ଡିମାଣ୍ଡ କ'ଣ ରହୁଛି? କଣ୍ଟାପଡ଼ା ତହସିଲଦାର କ'ଣ ଅରାଜକତା ଚାଲିଛି? ଆପଣ ମୁଖ୍ୟତଃ ଦାବି କ'ଣ ରହୁଛି?
ଦେଖନ୍ତୁ, ଆଜି ଯେଉଁ ଆମେ ଧାରଣା କରିଛୁ, ଏଠି କୌଣସି ଧର୍ମ ଏକୁଟିଆ ଦଳ କରୁନାହିଁ। ଏଠି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂଗଠନ, ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସଂଘ ମିଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଛନ୍ତି, ଏହାକୁ ମଧ୍ୟ ସଫଳ କରାଇଛନ୍ତି। ତାର ମୁଖ୍ୟ ଦାବି ହେଉଛି, 21 ମାସ ଚାକିରି ଭିତରେ ତହସିଲଦାରଙ୍କର କାର୍ଯ୍ୟ ସନ୍ତୋଷଜନକ ହୋଇପାରିନାହିଁ। ତେଣୁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏ ତହସିଲଦାରଙ୍କ କବଳରୁ ତ୍ରାହି ତ୍ରାହି ଡାକିଲେଣି। ତାର ପ୍ରତିକାର ଦାବିରେ ଆଜି ଏ ଧାରଣା ଅନୁଷ୍ଠିତ କରାଯାଇଥିଲା। ଆମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେ ଆୟ ପ୍ରମାଣପତ୍ର ହେଉ, ସେ ବାସିନ୍ଦା ପ୍ରମାଣପତ୍ର ହେଉ, ସେ ଜାତିଗତ ପ୍ରମାଣପତ୍ର ହେଉ, ତ ସେ ବିଭିନ୍ନ ଅନ୍ୟାନ୍ୟ ଜନସେବା ପ୍ରମାଣପତ୍ର ହେଉ, ତା ଛଡ଼ା ବିଭିନ୍ନ ପ୍ରକାର ମୋକଦ୍ଦମା, ମ୍ୟୁଟେସନ୍, ୱାର ସଂଶୋଧନ, OLR case, ହାଇକୋର୍ଟ ଆଦେଶ, କୌଣସି ଗୋଟିଏ କାର୍ଯ୍ୟକାରୀ କରାଯାଉ ନାହିଁ।
କ'ଣ ଅସୁବିଧା ହେଉଛି?
ଯାହା କରାଯାଉଥିଲା 7 ମାସ ପୂର୍ବରୁ ସେ ଆଡ଼ିସନାଲ ତଳେ ଥିଲାବେଳେ ସିଏ 50 ଭାଗ କାମ କରୁଥିଲା, ଆଉ 50 ଭାଗ ହେଉନଥିଲା। 7 ମାସ ତଳେ ଅତିରିକ୍ତ ତହସିଲଦାର ଟ୍ରାନ୍ସଫର ହେଲା ପରେ ଇଏ ତହସିଲଦାର ମହୋଦୟ କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଯେଉଁ ଲୋକ ଯାଉଛନ୍ତି ତାଙ୍କ ବ୍ୟକ୍ତିଗତ ଭେଟିବା ପାଇଁ, ତାଙ୍କ ଦୁଃଖ ଜଣାଇବା ପାଇଁ, ତାଙ୍କ ଦୁଃଖ ଶୁଣିବା ତ ଦୂରର କଥା, ତାଙ୍କୁ ଅତି ଅତି ଅଶାଳୀନ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ଆଉ ଦ୍ୱିତୀୟ ଥର ଯିବା ପାଇଁ ସାହସ କରୁନାହାନ୍ତି।
ଏବେ ମୁଖ୍ୟ ଦାବି ଆପଣଙ୍କର?
ଆମର ଆଇନଜୀବୀ ହିସାବରେ ଆମର ମୁଖ୍ୟ କେସ୍ କୁସାକୁ ଜଗିବା କଥା। ଆମେ ଯେଉଁ ଲୋକ ଆସନ୍ତି, ଯେଉଁ ଦରଖାସ୍ତକାରୀ ଆସନ୍ତି, ତାଙ୍କର 144, 145 ଇନିସିଏଟ୍ କରାଉ। କିନ୍ତୁ ଦୀର୍ଘ ଦିନ ଧରି ଇଏ 144, 145 ଧାରା ଇନିସିଏଟ୍ ନ ହେଇ ବହୁତ ଦିନ ଧରି ପଡ଼ିପଡ଼ୁଛି, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହେଇ ଥାନାରେ କେସ୍ ମକଦ୍ଦମା ସଂଖ୍ୟା ବଢ଼ି ଚାଲିଲାଣି। ତେଣୁ ସୁରକ୍ଷା, ଇଏର ସୁରକ୍ଷା କଥା କହି ଇଏ କ'ଣ ଅଞ୍ଚଳବାସୀକୁ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ
ମୁଖ୍ୟ ଦାବି ଗୁଡ଼ା
ଏ ଅଞ୍ଚଳର ମୁଖ୍ୟ ଦାବି ହେଲା, ଇଏ ଅପାରଗ ତହସିଲଦାର, ଆଙ୍କର କୌଣସି ରାଜସ୍ୱ ଜ୍ଞାନ ନାହିଁ, ତେଣୁ ଆଙ୍କୁ ବଦଳି କରାଯାଉ। ଏ ଅନଭିଜ୍ଞ ତହସିଲଦାରକୁ ବଦଳି କରି ଗୋଟେ ତାଙ୍କ ସ୍ଥାନରେ ଦକ୍ଷ ତହସିଲଦାରଙ୍କୁ ନିଯୁକ୍ତି କରାଯାଉ, ଯାହା ରାଜସ୍ୱ ଜ୍ଞାନ ଥିବ। ତାପରେ 7 ମାସ ଧରି ଖାଲି ପଡ଼ିଥିବା ଅତିରିକ୍ତ ତହସିଲଦାର ପଦବୀ ଅବିଳମ୍ବେ ପୂରଣ କରାଯାଉ। ତାପରେ ଏ ଅଞ୍ଚଳରେ ଗୋଟିଏ ସବରେଜିଷ୍ଟ୍ରାର ଅଫିସ ଖୋଲାଯାଉ। ବଡ଼ପାଷାଣପୁର ମୌଜା ଚକବନ୍ଦୀ ଖାତା ଗୁଡ଼ିକ କମ୍ପ୍ୟୁଟରକରଣ କରାଯାଇ ତାହାକୁ ୱେବସାଇଟ୍ରେ ଲୋଡ୍ କରାଯାଉ। ବିଭିନ୍ନ ଜନସେବା ପ୍ରମାଣପତ୍ର ଗୁଡ଼ିକ ତୁରନ୍ତ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ବାଲି ଟ୍ରକ୍ ଯେଉଁ ଆସୁଛି, ବାଲି ଟ୍ରକ୍ର ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଉ। ଆଉ ଏଠି ନ୍ୟାରୋ ରୋଡ଼ରେ, ଅଣଓସାରିଆ ରୋଡ଼ରେ ଯାଇପାରିବ ନାହିଁ, ହାଇୱା ପରି ବାରିଯାନ ଯାଇପାରିବ ନାହିଁ, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ତହସିଲଦାରଙ୍କୁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ, ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଗରୁ।
ସାର୍, ଯୋଉ କଣ୍ଟାପଡ଼ା ତହସିଲଦାର ବଦଳି ଦାବି, ଅତିରିକ୍ତ ତହସିଲଦାର ନିଯୁକ୍ତି ଦାବି, ଏମିତି 6ଟା ଦାବି ରଖାଯାଇଛି। ଆପଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦାବି ପ୍ରଦାନ କରାଯାଉଛି। ବିଭିନ୍ନ ଆଇନଜୀବୀ ବିଭିନ୍ନ ଅନୁଷ୍ଠାନକୁ ଧାରଣା ଦେଇଥିଲେ, ବିକ୍ଷୋଭ କରିଥିଲେ। ଏସବୁ ଦାବି ଗୁଡ଼ା ଆପଣ ଶୁଣିଲା ପରେ କ'ଣ ସବୁ ଆପଣ ପ୍ରତିକ୍ରିୟା?
କଣ୍ଟାପଡ଼ାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଥିଲା, ସେମାନଙ୍କର 6 ଦଫା ସମ୍ବଳିତ ଦାବିପତ୍ର ମୁଁ ଆଜି ନେଇଛି ସେମାନଙ୍କଠୁ। ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମସ୍ୟାର ସମାଧାନ କରାଯାଇପାରିବ, ସେଟା ଆମେ ଇମିଡ଼ିଏଟଲି ସମାଧାନ କରୁଛୁ। ଆଉ ଯେଉଁ ଦାବି ସରକାରଙ୍କ ଦ୍ୱାରା ପୂରଣ କରାଯିବ, ସେ ଦାବି ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ଗ୍ରହଣ କରିଥିବା ଦାବିପତ୍ରକୁ ଆମେ ସରକାରଙ୍କ ନିକଟକୁ ପଠାଇଦେବୁ।
ବିଶେଷ କରି କ'ଣ ଦାବି ଥିଲା, ବୃହତ ତାଙ୍କର କ'ଣ ରହିଛି କଥା?
ବିଭିନ୍ନ ଦାବି, ତହସିଲର ଡେଭଲପମେଣ୍ଟ କାମ, ଏରିଆର ଲୋକ ସାର୍ଟିଫିକେଟ୍ ପାଇବା, ବିଭିନ୍ନ ପ୍ରକାର ଦାବି ଅଛି। ଆମେ ସରକାରଙ୍କ ନଲେଜକୁ ନେଇଯିବୁ ଏ ଦାବିଟା।
ତହସିଲଦାରଙ୍କର ବିରୁଦ୍ଧରେ ଗୋଟେ ଜନମିଳି ଆସୁଛି ଯେ କାର୍ଯ୍ୟ କରୁନାହାନ୍ତି।
ନାଇଁ, ସେମିତି ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ, ତାକୁ ମୁଁ ତଦନ୍ତ କରିକି ଦେଖିବି। ମୁଁ ତାଙ୍କୁ କହୁଛି ସେ କାମ କରିବେ।
କଣ୍ଟାପଡ଼ା ତହସିଲ ଗୋଟେ ବାଲିଘାଟ ଉପରେ ନିର୍ଦ୍ଦିଷ୍ଟ ଫାଇନ୍, ତାଠୁ ଫାଇନ୍ ଆଦାୟ କରାଯାଉନି ବୋଲି ଅଭିଯୋଗ।
ନାଇଁ, ସେମିତି କିଛି ମୋ ନଜରରେ ନାହିଁ। ଯଦି ଅଭିଯୋଗ ନିର୍ଦ୍ଦିଷ୍ଟ ଆସିବ, ମୁଁ ତଦନ୍ତ କରିବି ତାକୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।